ନୀଳାଞ୍ଜୟ ଚ ପ୍ରେକ୍ଷं ରବିସୁନୁ ଚ ମହାଗ୍ରହं ଛାୟାୟ ଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୱାହं ଶନୈଶ୍ଚରं ଷଣ୍ଡୋ ରବିସମନ୍ତନम् आप ଭବନ୍ତୁ ହୃଦये ସଞ୍ଜୋ ରବି ସମନ୍ତनं ଶ୍ରୀ ଶନିଶ୍ଚରାୟ ନମୋ ନମଃ।
ଗାଇସିମା ଗାଁରେ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ କେନ୍ତା ହିସାବରେ ଚାଲିଛି, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଜୟ ଶନିଶ୍ଚରାୟ ନମଃ। ଆମର୍ ଗାଁରେ ଶନି ମନ୍ଦିର ପ୍ରତିଷ୍ଠା ଯାତ୍ରା ହେବାର୍ ଲାଗି ଗାଁରେ ପୁରା ଘରେ ଘରେ ସବୁ ଘରେ ପୁରା ବହୁତ ବହୁତଟେ କୁନୁଆ ଅଛନ୍। ଆଉ ଆମେ କର୍ତ୍ତା ହିସାବେ ବସିଥିବାନୁ ଆମକୁ ବହୁତ ବଢ଼ିଆ ଲାଗୁଛି। ଆମେ ଗୋଟେ ଗୋଟେ ଗୃହିଣୀ ହେଇକରି ବି ମନ୍ଦିର କର୍ତ୍ତା ହିସାବେ ବସିକରି ତାହାକେ ଟାଇମ୍ ଦେବାର୍ ଲାଗି ଆମକୁ ବହୁତ ବହୁତ ବଢ଼ିଆ ଲାଗୁଛି।
ଶନି ମନ୍ଦିର ବନାବାର୍ ଲାଗି ବହୁତ ଦିନ ଗୋଟେ ଆଗ୍ରହ ଥିଲା, ଆକାଂକ୍ଷା ଥିଲା। ଗାଇସିମା ଶିବ ମନ୍ଦିରଟା ହେଉଛି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅଷ୍ଟଶମ୍ଭୁ ଶୈବପୀଠ ଭିତରେ ଗୋଟିଏ। ଏଇ ମନ୍ଦିରଟା ତତ୍କାଳୀନ ରାଜା ଅଜିତ ସିଂଙ୍କର ଦେୱାନ ଦକ୍ଷିଣ ରାୟଙ୍କ ସମୟରେ ହେଇଥିଲା 1725ରୁ 1768 ଭିତରେ। ଆଉ ଶନି ମନ୍ଦିର ପ୍ରତିଷ୍ଠା ଗତ 11 ତାରିଖରୁ ଚାଲିଛି, ଆଜି 3 ନମ୍ବର ଦିନେ, ଆଉ 15 ତାରିଖ ସେଟା ପୂର୍ଣ୍ଣାହୁତି ହେବା। ଶନି ମହାରାଜ ଆଉ ଆମର ହନୁମାନ ବିଗ୍ରହ ମନ୍ଦିରକେ ବିଜେ କରିବେ।
ଦେଖୁନ୍, ଏ ଅଞ୍ଚଳରେ ଆମର ଦେଖିବେ କୌଣସି ପୀଠରେ ଶନି ମନ୍ଦିର ନଥାଇ। ପହଲା ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଶୈବ ପୀଠରେ ଏଇଟା ପ୍ରଥମ ଯେ ନାକି ଶନି ମନ୍ଦିର ତିଆରି କରାଯାଇଛି। ଆଉ ସେଥିର ପ୍ରତିଷ୍ଠା ମହୋତ୍ସବ ଆଜି ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନାରେ ପାଳନ କରାଯାଉଛି। ଦେଖୁନ୍, କୋଭିଡ଼ କଟକଣା ଭିତରେ ଆମେ ସବୁ ମନ୍ଦିର କିମ୍ବା ପର୍ବପର୍ବାଣୀ ସବୁ ବନ୍ଦ ଥିଲା, ଯେନ୍ଟାକି କାହାର ସଂକ୍ରମଣରୁ ଅଶାନ୍ତି ଥିଲା, ମୁଇଁ ଦେବାଦେବୀମାନଙ୍କୁ ଦର୍ଶନ ନାଇଁ କରିପାରବା। ସେଇ ହିସାବରେ ଆମେ କିଛି ଦିନ ଯେହେତୁ କଟକଣା ବନ୍ଦ ହେଲା, ତାରପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଆରମ୍ଭ ହେଲା। ସେ ଭିତରେ ଆମର ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଇଛି। ଦେଖିବେ ବେଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଯାଇଛି ଏଠାରେ।
ସବୁନୁ ବଡ଼ ଗର୍ବର କଥା ହେଲା ଯେ ମହାଦେବଙ୍କର ମହାଅଷ୍ଟଶମ୍ଭୁ ପୀଠ ଭାବରେ ଗାଇସିମା ନିଶ୍ଚିତ ଭାବରେ ପରିଚିତ। ଓଡ଼ିଶା ସାରା ବିଗ୍ରହରାଜ ଶନି ମହାରାଜଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ ଏବଂ ପ୍ରତିମା ମଧ୍ୟ ସ୍ଥାପନ ହେବେ। ତାର ସାଙ୍ଗେ ସାଙ୍ଗେ ବଜରଙ୍ଗବଲି ହନୁମାନଙ୍କର ମଧ୍ୟ ପ୍ରତିମା ପ୍ରତିଷ୍ଠିତ କରାଯିବା ଏ ଜାଗାରେ। ଏଇ ଅଞ୍ଚଳର ଗୋଟେ ବଡ଼ ଖୁସିର କଥା ଯେ ଏ ଜାଗାରେ ମନ୍ଦିର ପ୍ରତିଷ୍ଠାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିଥିବେ ଅହୋରାତ୍ର କାର୍ଯ୍ୟକ୍ରମ ଚାଲିଛେ, ଦିନ ରାତି ସଦା ସର୍ବଦା କାର୍ଯ୍ୟକ୍ରମ ଚାଲିଛେ ଏବଂ 11 ତାରିଖରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହା ଚାଲବା। ଏଥିର ସାଙ୍ଗେ ସାଙ୍ଗେ ମୀନା ବଜାର, ପ୍ରାୟଣ, ରାବଣରାଜ ଅପେରା, ସବୁ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଚାଲିଛି।
ଶନିଶ୍ଚରାୟ ନମ। ଗାଁର ବହୁତ ବର୍ଷ ଗୋଟେ ଆଶା ଥିଲା, ଗାଁର ଗୋଟେ ଆକାଂକ୍ଷା ଥିଲା ଯେ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ପରିସରରେ ଗୋଟେ ଶନିଶ୍ଚର ମହାରାଜଙ୍କର ମନ୍ଦିର ଆଉ ବିଗ୍ରହ ସ୍ଥାପନ କରବାର୍ ଲାଗି। ବହୁତ ବହୁତ ଏଇଟା ପୂର୍ବଜନ୍ମର ପୁଣ୍ୟ ଥିଲେ ଏକର ଇଏ ଅବସର ମିଲ୍ସି।
ଆମର ଗାଇସିମା ଗ୍ରାମରେ ଶନୀଶ୍ୱର ମନ୍ଦିର ପ୍ରତିଷ୍ଠା ହେଉଛି। ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁଦିନ ଯାତ୍ରା ଦେଖି ଯାଉଛୁ।
ଶନିଶ୍ଚର ମହାପ୍ରଭୁଙ୍କର ଏଇ ବହୁତ ଆଦର୍ଶପୂର୍ଣ୍ଣ ଏଇ ଯେନ୍ ଉତ୍ସବ ଲାଗି ଉତ୍ସବରେ ମୁଇଁ ଯୋଗ ଦେଇଥିବାରୁ ମୁଁ ନିଜକେ ଧନ୍ୟବାନ ମନେ କରୁଛେ। ଆର୍ ମୋତେ ଏତ୍କି ଉତ୍ସାହ ଲାଗୁଛେ ଯେ କହିଲେ ନା ସରେ। ଆରୁ ଆମର୍ ମା ଭଉଣୀମାନେ, ଆମର୍ ଯେତେ SHG group ମାନେ ସମସ୍ତେ ହେଇକିରି ଆମେ ସମସ୍ତେ ପ୍ରସାଦ ବଣ୍ଟନ କରୁଛୁଁ। ଆଉ ଏଇ ମା ଶନିଶ୍ଚର ମହାପ୍ରଭୁଙ୍କର ସେବାରେ ଆମେ ନିୟୋଜିତ ହେଇଛୁଁ। ସେଥିଲାଗି ଆମକୁ ଏତ୍କି ଉତ୍ସାହ ଲାଗୁଛେ ଯେ କହିଲେ ନା ସରେ। ଆଉ ମୁଇଁ ସେଥିଲାଗି ମୋତେ ନିଜକେ ମୁଇଁ ବହୁତ ଧନ୍ୟବାଦ ମନେ କରୁଛେ।
ଗାଇସିମା ଗାଁରେ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବହୁତ ଧୁମଧାମରେ ହେଉଛି। 11 ତାରିଖନୁ 15 ତାରିଖ ଯାକ ଚାଲବା ଏଇଟା। ଇନୁ ଯାତ୍ରା ସାଙ୍ଗେ ସାଙ୍ଗେ ସକାଳୁରେ ଯଜ୍ଞ ହୋମ ହଉଛେ, ତାର ସାଙ୍ଗେ ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ତାକି ପ୍ରବଚନ ହେଲା, ରାବଣ ଦରବାର ହେଲା, ସଂକୀର୍ତ୍ତନ ହେଲା, ଏନ୍ତା ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। ଆଉ ଏଟାକେ ଗାଁ ଲୋକେ ବହୁତ ଜୋରସୋରରେ ଉପଭୋଗ କରୁଛନ୍। ଜୁହାର।